ବଢୁଛି କି ଆପଣଙ୍କ ଋଣର ବୋଝ? ଆପଣାନ୍ତୁ ଏହିସବୁ ବାସ୍ତୁ ଉପାୟ, ମିଳିବ ନିଶ୍ଚୟ ସୁଫଳ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ବାସ୍ତୁଶାସ୍ତ୍ର ଦ୍ୱାରା ବଦଳାଇ ହେବ। ତାହେଲେ ଆସନ୍ତୁ ଜାଣିବା ଏଭଳି କିଛି ବାସ୍ତୁ ଟିପ୍ସ, ଯାହାଦ୍ୱାରା ଋଣଭାରରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଆମେ ଋଣ ତ ନେଇଥାଉ, କିନ୍ତୁ ତାକୁ ଶୁଝି ପାରିନଥାଉ। ଯେତେ ବି ଚେଷ୍ଟା କଲା ପରେ ମଧ୍ୟ କିଛି ନା କିଛି ପରିଶୋଧ କରିବା ବାକି ରହିଯାଇଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଋଣ ବୋଝରୁ କିପରି ମୁକ୍ତି ପାଇବେ ସେ ବିଷୟରେ କହିବାକୁ ଯାଉଛୁ। ଋଣଭାରରୁ ମୁକ୍ତି ପାଇବା ପାଇଁ ସବୁବେଳେ ମଙ୍ଗଳବାର ଦିନକୁ ଚୟନ କରିବା ଦରକାର। ଏହି ଦିନ ଟଙ୍କା ଫେରାଇ ଦିଆଯିବା ଦ୍ୱାରା ଋଣ ଶୀଘ୍ର ପରିଶୋଧ ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ ଭାଗରେ ତିଆରି ହୋଇଥିବା ୱାସରୁମ୍ ମଧ୍ୟ ଲୋକଙ୍କର ଋଣଭାରକୁ ବଢ଼ାଇପାରେ। ତେଣୁ ଘରର ଏହି ଦିଗରେ ୱାସରୁମ୍ ନିର୍ମାଣ କରନ୍ତୁ ନାହିଁ। ଏହାଛଡ଼ା ଘର କିମ୍ବା ଦୋକାନର ଉତ୍ତର ପୂର୍ବ ଦିଗରେ କାଚ ଲଗାଇବା ଦ୍ୱାରା ଋଣରୁ ମୁକ୍ତି ମିଳିଥାଏ। କାଚର ଫ୍ରେମ୍ ଲାଲ, ସୁନ୍ଦର କିମ୍ବା ମେରୁନ୍ ରଙ୍ଗର ହେବା ଉଚିତ। କାଚ ଯେତିକି ହାଲକା ତଥା ବଡ଼ ଆକାରରେ ହେବ, ଆପଣଙ୍କ ପାଇଁ ତାହା ସେତେ ଲାଭଦାୟକ ହେବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।